ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ପୁରୁଣା ଆପାର୍ଟମେଣ୍ଟ ବିକ୍ରି ପ୍ରକ୍ରିୟା ସହଜ କଲେ ରାଜ୍ୟ ସରକାର, ମିଳିବ ବଡ଼ ଆଶ୍ୱସ୍ତି। ଓଡ଼ିଶା ସରକାର ପୁରୁଣା ଆପାର୍ଟମେଣ୍ଟ ଗୁଡ଼ିକର ପୁନଃ ବିକ୍ରି ପ୍ରକ୍ରିୟାକୁ ସରଳ କରିଛନ୍ତି। ରିଅଲ ଇଷ୍ଟେଟ୍ ବା ନିୟନ୍ତ୍ରଣ ଏବଂ ବିକାଶ ଅଧିନିୟମ 2016 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ବା ମାଲିକାନା ଓ ପରିଚାଳନା ଅଧିନିୟମ 2023ରେ ଆବଶ୍ୟକ ସଂଶୋଧନ ପରେ ଏହି ନିୟମକୁ କୋହଳ କରାଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅନୁସାରେ ଏହି ପଦକ୍ଷେପ ଲୋକମାନଙ୍କ ପାଇଁ ଉପକୃତିକର ହେବ। ଅକ୍ଟୋବର 5, 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପୁନଃ ବିକ୍ରି ପାଇଁ ଏବେ ଅକୁପେନ୍ସି ଏବଂ ଆରଇଆରଏ ପଞ୍ଜୀକରଣ ସାର୍ଟିଫିକେଟ ଦରକାର ହେବ ନାହିଁ। ପୁରୁଣା ଟ୍ରାନ୍ସଫର ଦଲିଲ କିମ୍ବା ପଞ୍ଜୀକୃତ ବିଲ୍ ଦଲିଲ ଦାଖଲ କଲେ ମାଲିକମାନେ ସହଜରେ ସମ୍ପତ୍ତି ପୁନଃ ବିକ୍ରି କରିପାରିବେ। ପୂର୍ବରୁ ବିଶେଷ କରି ଭୁବନେଶ୍ୱର ଓ କଟକରେ ଏହି ଅଭାବରୁ ମାଲିକମାନେ ବିକ୍ରି କିମ୍ବା ହସ୍ତାନ୍ତରରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ନିଷ୍ପତ୍ତିର ଫଳରେ ସହରାଞ୍ଚଳରେ ଥିବା ପୁରୁଣା ଆପାର୍ଟମେଣ୍ଟ ମାଲିକମାନେ ବହୁତ ଲାଭ ପାଇବେ, ଯାହା ସମ୍ପତ୍ତିର ହସ୍ତାନ୍ତର ଏବଂ ବିକ୍ରି ପ୍ରକ୍ରିୟାକୁ ଅଧିକ ସରଳ ଓ ସୁବିଧାଜନକ କରିଛି। ସ୍ମାର୍ଟ ସିଟିରେ ଖୋଲିବ 24 ଘଣ୍ଟିଆ ଦୋକାନ, ବଢ଼ିବ ନିଯୁକ୍ତି। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍, ଯାହା ଅନୁସାରେ ସ୍ମାର୍ଟ ସିଟିରେ 24 ଘଣ୍ଟା ଦୋକାନ ଖୋଲିବା ସହିତ ବାଣିଜ୍ୟରେ ଅଧିକ ସହଜ ଓ ସୁବିଧା ମିଳିବ। ପ୍ରତି ବ୍ଲକରେ ଶ୍ରମ ଅଧିକାରୀ, ସହକାରୀ ଅଧିକାରୀ ନିଯୁକ୍ତ ହେବେ ଓ ରାତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ଗାଡ଼ି ବ୍ୟବସ୍ଥା ସହିତ ଜିପିଏସ୍ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା ରଖାଯିବ। ବିଲ୍ ଅନୁଯାୟୀ ମହିଳା କର୍ମଚାରୀମାନଙ୍କୁ ସମ୍ମତି ବିନା ରାତିରେ କାମ କରାଯିବ ନାହିଁ ଓ ସେମାନେ ସର୍ବାଧିକ 9ରୁ 10 ଘଣ୍ଟା କାମ କରିପାରିବେ। ସପ୍ତାହକୁ 48 ଘଣ୍ଟା ସୀମାରେ ରଖି କାର୍ଯ୍ୟ ସମ୍ପନ୍ନ କରିବାକୁ ହେବ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବଢୁଛି କ୍ରେଜ୍, ଆଜି କାଉଣ୍ଟରରେ ମିଳିବ ଟିକେଟ୍। କଟକର ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି, ଯାହା ପାଇଁ ଟିକେଟ୍ ଆଜି ଛଅଟି କାଉଣ୍ଟରରେ ବିକ୍ରି ପାଇବ। ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଟିକେଟ୍ କ୍ରୟ କରିପାରିବେ। ଭିଡ଼ ଓ ଗଣ୍ଡଗୋଳ ପ୍ରତିଷେଧ ପାଇଁ ପୋଲିସ 40 ପ୍ଲାଟୁନ ସହିତ ବ୍ୟାପକ ବ୍ୟବସ୍ଥା ନେଇଛି। ଷ୍ଟାଡିୟମରେ ଲୁହା ବ୍ୟାରିଗେଡ୍ ଏବଂ ସିସିଟିଭି ନିରୀକ୍ଷଣରେ ରଖାଯିବ। ଖେଳାଳିମାନେ ଭୁବନେଶ୍ୱରରୁ 7 ତାରିଖରେ କଟକ ପହଞ୍ଚି ଅଭ୍ୟାସ କରିବେ, ଯାହାକୁ ଦେଖିବା ପାଇଁ 7 ନମ୍ବର ଫାଟକ ଓ 6 ନମ୍ବର ଗ୍ୟାଲେରୀ ଖୋଲା ରଖାଯିବ। ମ୍ୟାଚ୍ ପୂର୍ବରୁ ଡିସିପିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି, ଯେଉଁଥିରେ ଖେଳାଳି ସୁରକ୍ଷା, ଟିମ୍ ଆଗମନ ପ୍ରକ୍ରିୟା ଏବଂ ଅଭ୍ୟାସ ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଫାୟାର ସର୍ଭିସର ଟିମ୍ ମଧ୍ୟ ଷ୍ଟାଡିୟମରେ ସଜାଗ ରହି କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୂର୍ବ ସଚେତନ ରହିଛି। ଦର୍ଶକମାନଙ୍କୁ ସୁରକ୍ଷିତ ଭାବରେ ଟିକେଟ୍ ଦେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଏହି ମ୍ୟାଚ୍ରେ ରାସ୍ତାରେ ଓ ଷ୍ଟାଡିୟମରେ ସୁରକ୍ଷା, ଅଭ୍ୟାସ ଏବଂ ଦର୍ଶକ ଆନନ୍ଦ ସହିତ ଖେଳାଳିଙ୍କର ମୁହାଁମୁହିଁ ହେବ। ପିଲାଙ୍କ ପାଇଁ ମଜା, 2026ରେ ସ୍କୁଲରେ 65 ଦିନ ଛୁଟି, ଦେଖନ୍ତୁ ତାଲିକା। 2026 ମସିହାରେ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ 65 ଦିନ ଛୁଟି ରହିବାକୁ ନିର୍ଦ୍ଧାରିତ ହୋଇଛି, ଯାହାକି ସରକାରୀ ଜାତୀୟକରଣ ପ୍ରକଳ୍ପ ଅପଗ୍ରେଡେଡ୍ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ ଲାଗୁ ହେବ। ଏଥିସହିତ ସଂସ୍କୃତ, ଉର୍ଦ୍ଦୁ ଏବଂ ମାଡ୍ରାସ ସ୍କୁଲକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି କ୍ୟାଲେଣ୍ଡର ଅନୁସାରେ ମୋଟ 75ଟି ଛୁଟି ରହିବ, କିନ୍ତୁ ଏଥିରୁ 10 ଦିନ ରବିବାର ଓ 7 ଦିନ ମୁସଲମାନ ପର୍ବ ପାଇଁ ନିର୍ଦ୍ଧାରିତ ହୋଇଛି, ଯେଉଁଥିରେ ଇଦ୍ ଛୁଟି ଚନ୍ଦ୍ର ଦେଖାଯିବା ଅନୁସାରେ ପରିବର୍ତ୍ତିତ ହୋଇପାରିବ। ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମବାର୍ଷିକୀରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେବାକୁ ବାଧ୍ୟତାମୂଳକ ହେବ। ଏହା ସହିତ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ ଭଳି ଦିନରେ ସ୍କୁଲ ଖୋଲା ରହିବ। ବର୍ଷ ଭରି ମହାନ ଓ ଧାର୍ମିକ ଉତ୍ସବ ଯେପରିକି ମକର ସଂକ୍ରାନ୍ତି ଜାନୁଆରୀ 14ରେ, ବସନ୍ତ ପଞ୍ଚମୀ ଜାନୁଆରୀ 23, ଗଣତନ୍ତ୍ର ଦିବସ 26 ଜାନୁଆରୀ, ସେଣ୍ଟ ରବିଦାସ ଜୟନ୍ତୀ 2 ଫେବୃଆରୀ, ଶବ ଏ ବାରତ 4 ଫେବୃଆରୀ, ମହାଶିବରାତ୍ରି 15 ଫେବୃଆରୀ, ହୋଲି 3-4 ମାର୍ଚ୍ଚ, ରମଜାନର ଶେଷ ଶୁକ୍ରବାର 13 ମାର୍ଚ୍ଚ, ଇଦୁଲ ଫିତର 21 ମାର୍ଚ୍ଚ, ବିହାର ଦିବସ 22 ମାର୍ଚ୍ଚ, ରାମନବମୀ 27 ମାର୍ଚ୍ଚ, ମହାବୀର ଜୟନ୍ତୀ 31 ମାର୍ଚ୍ଚ, ଗୁଡ୍ ଫ୍ରାଇଡେ 3 ଏପ୍ରିଲ, ଆମ୍ବେଦକରଙ୍କ ଜୟନ୍ତୀ 14 ଏପ୍ରିଲ, ବୀର କୁଆଁର ସିଂଙ୍କ ଜନ୍ମବାର୍ଷିକୀ 23 ଏପ୍ରିଲ, ଜାନକୀ ନବମୀ 25 ଏପ୍ରିଲ, ମେ ଦିବସ ବା ବୁଦ୍ଧ ପୂର୍ଣ୍ଣିମା 1 ମେ।
ଇଦୁଲ ଜୁହା 28 ମେ, ଗ୍ରୀଷ୍ମ ଛୁଟି 1ରୁ 20 ଜୁନ, ମହରମ 27 ଜୁନ, କବୀର ଜୟନ୍ତୀ 29 ଜୁନ, ଚେହେଲୁମ 4 ଅଗଷ୍ଟ, ସ୍ୱାଧୀନତା ଦିବସ 15 ଅଗଷ୍ଟ, ଶ୍ରାବଣ ମାସର ଶେଷ ସୋମବାର 24 ଅଗଷ୍ଟ, ହଜରତ ମହମ୍ମଦଙ୍କ ଜନ୍ମଦିନ 26 ଅଗଷ୍ଟ, ରକ୍ଷାବନ୍ଧନ 28 ଅଗଷ୍ଟ, ଜନ୍ମାଷ୍ଟମୀ 4 ସେପ୍ଟେମ୍ବର, ହରିତାଲିକା ତେଜ 14 ସେପ୍ଟେମ୍ବର, ଅନନ୍ତ ଚତୁର୍ଦ୍ଦଶୀ 25 ସେପ୍ଟେମ୍ବର, ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ 2 ଅକ୍ଟୋବର, ଦ୍ୱିତୀୟୀ ବ୍ରତ 5 ଅକ୍ଟୋବର, ଦୁର୍ଗାପୂଜା 17ରୁ 21 ଅକ୍ଟୋବର, ଦୀପାବଳି ଛଟ୍ ପୂଜା ପାଇଁ 7ରୁ 17 ନଭେମ୍ବର ଏବଂ ଗୁରୁ ନାନକ ଜୟନ୍ତୀ ବା କାର୍ତ୍ତିକ ପୂର୍ଣ୍ଣିମା 24 ନଭେମ୍ବର ଅନ୍ତର୍ଗତ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମଧ୍ୟ ପାଇବେ। ଗୃହିଣୀଙ୍କୁ ଝଟକା, ମହଙ୍ଗା ହେବ ଖାଇବା ତେଲ, ଆଇଫୋନ, ଫ୍ରିଜ୍ ଦର ମଧ୍ୟ ବଢ଼ିବ, ସାମ୍ନାକୁ ଆସିଲା ବଡ଼ କାରଣ। ବୁଧବାର ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 90 ଟଙ୍କା ଛୁଇଁ ସାରିଛି, ଯାହାକି ଐତିହାସିକ ହ୍ରାସ ଭାବରେ ଗ୍ରହଣ କରାଯାଉଛି। ଟଙ୍କାର ଏହି ଦୁର୍ବଳତା କେବଳ ବିଦେଶୀ ବଜାରକୁ ନୁହେଁ, ସାଧାରଣ ଭାରତୀୟ ପରିବାରର ଖର୍ଚ୍ଚକୁ ବି ପ୍ରଭାବିତ କରୁଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ, ବିଦେଶ ଯାତ୍ରା ଖର୍ଚ୍ଚ, ପିଲାଙ୍କର ପାଠପଢ଼ା ଫି ଏବଂ ଇଏମ୍ଆଇ ବୃଦ୍ଧି ପାଇବ। ଭାରତ ତୈଳ, ଇଲେକ୍ଟ୍ରୋନିକ୍ସ, ସାର ଏବଂ ରନ୍ଧନ ତେଲ ଭଳି ଆବଶ୍ୟକୀୟ ସାମଗ୍ରୀ ପାଇଁ ବିଦେଶୀ ନିର୍ଭରଶୀଳ, ଯାହାକି ଟଙ୍କାର ଦୁର୍ବଳତାରେ ମୂଲ୍ୟ ବୃଦ୍ଧି ଘଟାଇଛି। ଏଥିଯୋଗୁଁ ଆଇଫୋନ, କାର, ରେଫ୍ରିଜିରେଟର ବିକ୍ରୟ ମହଙ୍ଗା ହେବା ସହିତ ରୋଷେଇ ତେଲ, ପେଟ୍ରୋଲ ଏବଂ ଏଲପିଜି ମୂଲ୍ୟ ବୃଦ୍ଧି ପାଇବ, ଯାହା ନିମ୍ନ ଏବଂ ମଧ୍ୟମ ଆୟ ପରିବାରର ଖର୍ଚ୍ଚକୁ ବଢ଼ାଇଦେବ। ଟଙ୍କାର ହ୍ରାସର ତିନୋଟି ମୁଖ୍ୟ କାରଣ ହେଉଛି, ଆମେରିକା ସହିତ ବାଣିଜ୍ୟ ଆଲୋଚନା ବିଫଳ ହୋଇଛି, ଯେଉଁଥିରୁ ଆମେରିକା ଭାରତୀୟ ରପ୍ତାନୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିଛି। ଦ୍ୱିତୀୟ, ସ୍ଥିର ମୁଦ୍ରାସ୍ଫୀତି ଓ ଅଭିବୃଦ୍ଧି ସତ୍ତ୍ୱେ ବିଦେଶୀ ନିବେଶକମାନେ ବିଶ୍ୱ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ତୃତୀୟ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାରତର ବିନିମୟ ହାରକୁ ସ୍ଥିର ଓ କ୍ରଲ୍ ଲାଇକ୍ ଧାରାରେ ପରିବର୍ତ୍ତନ କରିଛି, ଯାହାକି ରିଜର୍ଭ ବ୍ୟାଙ୍କକୁ ନିୟନ୍ତ୍ରଣ କରି ଟଙ୍କା ସୁରକ୍ଷିତ ରଖିବାକୁ ସାହାଯ୍ୟ କରୁଛି, କିନ୍ତୁ ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଖର୍ଚ୍ଚ ବଢ଼ାଇଛି। ଆଜିଠାରୁ ପୁଣି ବଢ଼ିବ ଶୀତର ପ୍ରକୋପ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ରାତି ତାପମାତ୍ରା। ରାଜ୍ୟରେ ପୁଣି ଶୀତର ପ୍ରକୋପ ବଢ଼ିବା ଆରମ୍ଭ ହୋଇଛି। ଆସନ୍ତା କିଛି ଦିନ ରାତିରେ ପାରଦ ତୀବ୍ର ଭାବରେ ଖସିବ ଏବଂ ଥଣ୍ଡା ଅଧିକ ଅନୁଭବ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଶନିବାର ଯାଏ ରାତି ତାପମାତ୍ରା ପ୍ରାୟ 4 ଡିଗ୍ରୀ ଖସିପାରେ। ଉଦୟଗିରି, ଦାରିଙ୍ଗବାଡ଼ି, ଫୁଲବାଣୀ, ବୌଦ୍ଧ ଓ ସୋନପୁର ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ବଢ଼ିଛି ଏବଂ ଦିନକରେ ମଧ୍ୟ ପାରଦ ଖସିଥିବାର ଦେଖାଯାଇଛି। ପଶୁପାଳକମାନଙ୍କ ଅନୁମାନ ଅନୁଯାୟୀ ଆସନ୍ତା ଦିନଗୁଡ଼ିକରେ ଶୀତ ସହିତ କୁହୁଡ଼ି ମଧ୍ୟ ବଢ଼ିବ ଏବଂ 1ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ସମ୍ଭାବନା ରହିଛି। 7 ତାରିଖରେ ରାତିରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଆଉ 1 ଡିଗ୍ରୀ କମିପାରେ, କିନ୍ତୁ 9 ତାରିଖରୁ ପୁଣି ଥରେ ଥଣ୍ଡା ବଢ଼ିବ ଏବଂ ଘନ କୁହୁଡ଼ି ଦେଖାଦେବ। ଫୁଲବାଣୀ, ଅନୁଗୁଳ, ସମ୍ବଲପୁର, କୋରାପୁଟ, କନ୍ଧମାଳ, ବଲାଙ୍ଗୀର ଓ ସୋନପୁର ଭଳି ଅଞ୍ଚଳରେ ରାତି ତାପମାତ୍ରା କମ୍ ରହିବା ସହିତ ଘନ କୁହୁଡ଼ିର ସମ୍ଭାବନା ମଧ୍ୟ ରହିଛି। ବ୍ୟାଙ୍କିଂ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ, ସମୟସୀମାରେ ବଡ଼ ପରିବର୍ତ୍ତନ। ଆଜିର ଦ୍ରୁତଗତି ଜୀବନରେ କାର୍ଯ୍ୟ ଜୀବନ ସନ୍ତୁଳନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପାରିଛି, ଯାହାର ପ୍ରଭାବରେ ବ୍ୟାଙ୍କ କର୍ମଚାରୀମାନଙ୍କ ଉପରେ ମଧ୍ୟ ପଡୁଛି। ଏହି କାରଣରୁ ୟୁନିୟନମାନେ ଦୀର୍ଘ ଦିନ ଧରି ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ପାଳନ କରିବାକୁ ଦାବି କରୁଥିଲେ ଏବଂ ଏବେ ସେମାନେ ସରକାରଙ୍କ ନିକଟରେ ଏହାକୁ ସରକାରୀ ଭାବରେ ଉପସ୍ଥାପନ କରିଛନ୍ତି। ପ୍ରସ୍ତାବ ଅନୁଯାୟୀ ପ୍ରତି ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ଘୋଷଣା କଲେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ମାତ୍ର ୱାର୍କିଂ ଡେ ରହିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କର୍ମଚାରୀମାନଙ୍କୁ ପ୍ରତିଦିନ ପ୍ରାୟ 40 ମିନିଟ୍ ଅଧିକ କାମ କରିବାକୁ ପଡ଼ିପାରେ ବୋଲି ୟୁନିୟନ କହିଛି। ଏଆଇବିଓସି ମତ ଅନୁସାରେ ଏହି ପଦକ୍ଷେପ କର୍ମଚାରୀମାନଙ୍କର ମନୋବଳ ଓ ପ୍ରଡକ୍ଟିଭିଟି ବଢ଼ାଇବ ଏବଂ ବ୍ୟାଙ୍କିଂ ସେକ୍ଟରକୁ ଆଧୁନିକ କାର୍ଯ୍ୟପ୍ରଣାଳୀ ଦିଗରେ ନେଇଯିବ। ତଥାପି 5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥା ଅନୁମୋଦନ ହେବ କି ନାହିଁ, ସେଥିପାଇଁ ଅର୍ଥ ମନ୍ତ୍ରାଳୟ ଏବଂ ଆରବିଆଇର ସମ୍ମତି ଆବଶ୍ୟକ ଅଛି। ଯଦି ନିଷ୍ପତ୍ତି ହୁଏ, ଏହାକୁ ଏପ୍ରିଲ 2026 ପରେ ମାତ୍ର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଅନୁମାନ କରାଯାଉଛି। ଆଧାର କାର୍ଡ ଅପଡେଟ୍ ହେଲା ସହଜ, ଏଥର ବିନା ଡକୁମେଣ୍ଟରେ ମୋବାଇଲ ନମ୍ବର ହୋଇଯିବ ଅପଡେଟ୍। ଯଦି ଆପଣ ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଉ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ୟୁଆଇଡିଏଆଇର ନୂତନ ଆଧାର ଆପ୍ଲିକେସନ ମାଧ୍ୟମରେ ଘରେ ବସି ମୋବାଇଲ ନମ୍ବର ଅପଡେଟ୍ କରିବାର ସୁବିଧା ଦେଇଛି, ଯାହାକି ସାଧାରଣ ଲୋକମାନଙ୍କ ପାଇଁ ବହୁତ ସହଜ ଓ ସୁବିଧାଜନକ ହେବ। ଏହି ସେବା ଆରମ୍ଭ ହେବା ପରେ କୌଣସି ଡକୁମେଣ୍ଟର ଆବଶ୍ୟକତା ନାହିଁ ଏବଂ ଆପଣ ଘରେ ବସି ସରଳ ଭାବରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତେବେ ଏଥିପାଇଁ ନୂତନ ଆଧାର ଆପ୍ଲିକେସନ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋର ମାଧ୍ୟମରେ ଡାଉନଲୋଡ୍ କରି, ଭାଷା ଚୟନ କରି, ଆପଣଙ୍କ 12 ଅଙ୍କ ଆଧାର ନମ୍ବର ଏବଂ ଓଟିପି ବ୍ୟବହାର କରି ଭେରିଫିକେସନ ସମାପ୍ତ କରିବା ପରେ ଫେସ୍ ସ୍କାନ୍ ପ୍ରମାଣୀକରଣ ଏବଂ 6 ଅଙ୍କ ସିକ୍ୟୁରିଟି ପିନ୍ ସହିତ ଆପଣଙ୍କର ପ୍ରୋଫାଇଲ ସୁରକ୍ଷିତ ହୋଇଯିବ। ଏହି ପ୍ରକ୍ରିୟା ଘରେ ବସି ସମ୍ପୂର୍ଣ୍ଣ ହେବାରୁ ଲୋକମାନଙ୍କର ସମୟ, ଶକ୍ତି ଏବଂ ଯାତ୍ରାର ଅସୁବିଧା ହ୍ରାସ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ହେବ। ୟୁଆଇଡିଏଆଇ ଏହା ମାଧ୍ୟମରେ ଲୋକମାନଙ୍କୁ ଆଶ୍ୱସ୍ତି କରିଛି ଯେ ଆଧାର ସୁବିଧା ଆଗକୁ ଅଧିକ ସହଜ ଏବଂ ସୁରକ୍ଷିତ ହେବ। ବରଗଡ଼ ଧନୁଯାତ୍ରା ନିମନ୍ତେ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି। ବରଗଡ଼ ଧନୁଯାତ୍ରା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ 1 କୋଟି ଟଙ୍କାର ଅନୁଦାନ ଦେବାକୁ ନିଷ୍ପତ୍ତି କରିଛି। ଚଳିତ ବର୍ଷ ଡିସେମ୍ବର 24ରୁ 2026 ଜାନୁଆରୀ 3 ପର୍ଯ୍ୟନ୍ତ ଧନୁଯାତ୍ରା ଆୟୋଜିତ ହେବାକୁ ଯାଉଛି। ପ୍ରାୟ 200 ଜଣ କଳାକାରଙ୍କୁ 10,000 ଟଙ୍କା ସମ୍ମାନ ରାଶି ଦିଆଯିବା ସହିତ ଧନୁଯାତ୍ରାର ବ୍ୟାପକ ପ୍ରଚାର ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ସିଧା ପ୍ରସାରଣ କରାଯିବ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ମାଧ୍ୟମରେ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସାରଣ ହେବ। ସହରର ପ୍ରବେଶ ଦ୍ୱାରରେ ଧନୁଯାତ୍ରା ଥିମ୍ରେ ଗେଟ୍ ତିଆରି, ପୁରୀ ଏବଂ ଭୁବନେଶ୍ୱରରୁ ବିଶେଷ ଟୁରିଷ୍ଟ ବସ୍ ଚାଲାଣ ଏବଂ ଧନୁଯାତ୍ରା ସମ୍ବନ୍ଧୀୟ ସମସ୍ତ ତଥ୍ୟରେ ସମ୍ପୂର୍ଣ୍ଣ ୱେବସାଇଟ୍ ତିଆରି କରାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜିଟାଲ କୁଇଜ୍ ମଧ୍ୟ ରହିବ। ମହୋତ୍ସବ ମଧ୍ୟରେ ସୁରକ୍ଷା, ସ୍ୱଚ୍ଛତା, ଅଗ୍ନିଶମ ଓ ଚିକିତ୍ସା ସହିତ ସମସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ମଜବୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଧନୁଯାତ୍ରା ଆମ ଐତିହ୍ୟର ଗୌରବମୟ ପରମ୍ପରା ଏବଂ ଏହି ଥର ମହୋତ୍ସବକୁ ଦିବ୍ୟ ଓ ଭବ୍ୟ ଭାବରେ ପାଳନ କରାଯିବ। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। ଏତେ ମାତ୍ରାରେ ବଢ଼ିବ ଦରମା, କେବେଠୁ ଆସିବ ନୂଆ ଦରମା ଜାଣନ୍ତୁ। ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଖୁସିର ଖବର ହେଉଛି, କେନ୍ଦ୍ର ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ତାଙ୍କର ସନ୍ଦର୍ଭ ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ଏହାପରେ ସାରା ଦେଶର କର୍ମଚାରୀ ଏବଂ ପେନସନଭୋଗୀ ଦରମା ଏବଂ ପେନସନ ବୃଦ୍ଧି ପାଇଁ ଅପେକ୍ଷାରେ ଅଛନ୍ତି। କମିଶନ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାର 18 ମାସର ସମୟ ଦେଇଛନ୍ତି, ଯେଉଁଥିରେ ତଥ୍ୟ ସଂଗ୍ରହର ବଡ଼ ଅଂଶ ସମାପ୍ତ ହୋଇସାରିଛି। ଇତିହାସ ଦର୍ଶାଉଛି ଯେ ବେତନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବାରେ ସରକାରଙ୍କୁ 1ରୁ 2 ବର୍ଷ ସମୟ ଲାଗିପାରେ, ଯାହାର ଅନୁମାନ 2026 ଶେଷ କିମ୍ବା 2027 ପ୍ରାରମ୍ଭ ମଧ୍ୟରେ। ଏହାପରେ ଲକ୍ଷ ଲକ୍ଷ କର୍ମଚାରୀ ସେମାନଙ୍କର ମୌଳିକ ଦରମା, ଏଚଆରଏ, ମହଙ୍ଗା ଭତ୍ତା ଏବଂ ପେନସନରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖିପାରିବେ, ଯାହା ତାଙ୍କର ଆର୍ଥିକ ସ୍ଥିରତାକୁ ମଜବୁତ କରିବ। ଓଡ଼ିଶାରେ ପ୍ରଥମ, ଦୁର୍ଘଟଣା ପ୍ରବଣ ଚିହ୍ନଟ ସ୍ଥାନରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ ଯନ୍ତ୍ର। ଓଡ଼ିଶାର ସବୁଠାରୁ ଦୀର୍ଘତମ କଳିଙ୍ଗା ଘାଟିରେ ପ୍ରଥମ ଥର ପାଇଁ ଭେହିକିଲ୍ ସେନ୍ସର ଆଲର୍ଟ ଯନ୍ତ୍ର ଲଗାଯାଇଛି, ଯାହାକି ଭୁବନେଶ୍ୱର ଆଇଆଇଟି ପରୀକ୍ଷାମୂଳକ ଭାବରେ ସଜାଇଛି। ଏହି ଯନ୍ତ୍ର ସୌର ବିଦ୍ୟୁତ ଚାଳିତ ଓ ନିଜେ ପରିଚାଳିତ ହେବ, ଯାହା 4 ଫୁଟ ଉଚ୍ଚତାରେ ସେନ୍ସର ଓ କ୍ୟାମେରା ଦ୍ୱାରା ଭେହିକିଲ୍ ଆସିବାର ସୂଚନା ଦେଇ ଚାଳକଙ୍କୁ ସତର୍କ କରିବ। ଯଦି ଗାଡ଼ି ଏକ ପାର୍ଶ୍ୱରୁ ଆସେ, ଅନ୍ୟ ପାର୍ଶ୍ୱରେ ନାଲି ବତି ଜଳି ହର୍ଣ୍ଣ ବାଜିବ, ଯାହାକି ଅନ୍ୟ ସମ୍ମୁଖରୁ ଆସୁଥିବା ଚାଳକଙ୍କୁ ସୂଚିତ କରି ସତର୍କ କରିବ। ଏହି ଯନ୍ତ୍ର ପରିବହନ ବିଭାଗ, ଉଦୟଗିରି ପୁଲିସ ଏବଂ ଜାତୀୟ ରାଜପଥ ସହକାରୀ ଯନ୍ତ୍ରୀଙ୍କ ସହଯୋଗରେ ଲାଗୁ କରାଯାଇଛି। ଭୁବନେଶ୍ୱର ଆଇଆଇଟି ପକ୍ଷରୁ କୁହାଯାଇଛି ଯେ ଯଦି ଏହି ଭେହିକିଲ୍ ସେନ୍ସର ଆଲର୍ଟ ଯନ୍ତ୍ର ସଫଳ ଭାବରେ କାର୍ଯ୍ୟ କରେ, ତେବେ ଆଗକୁ ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ଏହାକୁ ପ୍ରୟୋଗ କରାଯିବ। ଏଣିକି ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କର୍ଣ୍ଣାଟକ ସରକାର ମହିଳା କର୍ମଚାରୀମାନଙ୍କ ପାଇଁ ଏକ ନୂତନ ନୀତିକୁ ଅନୁମୋଦନ କରିଛନ୍ତି। ଏହି ନୀତି ଅନୁଯାୟୀ 18ରୁ 52 ବର୍ଷ ବୟସର ମହିଳା ସରକାରୀ କର୍ମଚାରୀମାନେ ପ୍ରତି ମାସରେ ଗୋଟିଏ ଦିନ ପେଡ୍ ଋତୁସ୍ରାବ ଛୁଟି ପାଇବେ। ଏହାର ଅର୍ଥ ହେଉଛି ସେମାନେ ପ୍ରତିବର୍ଷ ମୋଟ 12 ଦିନ ପେଡ୍ ଛୁଟି ପାଇପାରିବେ। ସରକାର କହିଛନ୍ତି ଯେ କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସୁବିଧା ଓ କଲ୍ୟାଣକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏହି ନୀତି ରାଜ୍ୟର ସମସ୍ତ ସ୍ଥାୟୀ, ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ ମହିଳା କର୍ମଚାରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ମହିଳା କର୍ମଚାରୀମାନେ ଡାକ୍ତରୀ ପ୍ରମାଣପତ୍ର ବିନା ଏହି ଛୁଟି ପାଇପାରିବେ। ଏହାକୁ ଉପସ୍ଥାପନ କିମ୍ବା ଛୁଟି ରେଜିଷ୍ଟରରେ ପୃଥକ ଭାବରେ ରେକର୍ଡ କରାଯିବ। ଏହି ଛୁଟିକୁ ଅନ୍ୟ କୌଣସି ଛୁଟି ସହିତ ମିଶାଇ ହେବ ନାହିଁ। ଅଟଳ ପେନସନ ଯୋଜନା, ମାସକୁ 10,000 ଟଙ୍କା ଦେବେ ସରକାର, ଜାଣନ୍ତୁ କେମିତି ମିଳିବ ଲାଭ।
ଆମ ଯୁବାବସ୍ଥାରେ ଆମେ ପ୍ରାୟତଃ କାଲି ବିଷୟରେ ଚିନ୍ତା କରୁନାହୁଁ, କିନ୍ତୁ ବୟସ ବଢ଼ିବା ସହିତ ଅବସର ଏବଂ ନିୟମିତ ଆୟ ବିଷୟରେ ଚିନ୍ତା ବଢ଼ିଯାଏ। ଏହି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ ଯୋଜନା ବା ଏପିୱାଇ ବୃଦ୍ଧାବସ୍ଥାରେ ନିର୍ଭରଶୀଳ ଆୟ ସୁରକ୍ଷିତ କରିବାରେ ସାହାଯ୍ୟକାରୀ ହେବ। 2015 ମସିହାରେ ପ୍ରାରମ୍ଭ ହୋଇଥିବା ଏହି ଯୋଜନା ଅସଂଗଠିତ କ୍ଷେତ୍ରର ଲୋକମାନଙ୍କୁ ମାସିକ ପେନ୍ସନ ଦେଇ ସାର୍ବଜନୀନ ସୁରକ୍ଷା ଦେଉଛି। ବିବାହିତ ଦମ୍ପତି ଆକାଉଣ୍ଟ ଖୋଲି 5000 ଟଙ୍କା ପେନ୍ସନ ସ୍ଲାବ ବାଛିବା ସହିତ ପରିବାର ପାଇଁ ମୋଟ 10,000 ଟଙ୍କା ପ୍ରତି ମାସରେ ପେନ୍ସନ ସୁରକ୍ଷିତ କରିପାରିବେ। ଯେକୌଣସି ଭାରତୀୟ ନାଗରିକ 18ରୁ 40 ବର୍ଷରେ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ସେମାନଙ୍କର ଏକ ସେଭିଂ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ରଖିବା ଆବଶ୍ୟକ। ଯୋଗଦେବା ପରେ ଆପଣଙ୍କର ନିବେଶ ବୟସ ଅନୁଯାୟୀ ହେବା ସହିତ ମାସିକ କିସ୍ତି ନିର୍ଣ୍ଣୟ କରାଯିବ ଏବଂ ଆପଣଙ୍କର ପିଆରଏଏନ୍ ନମ୍ବର ସହିତ ପେନ୍ସନ ଆରମ୍ଭ ହେବ। ଏହା ଗ୍ୟାରେଣ୍ଟେଡ୍ ପେନ୍ସନ ଦେଇ ସୁରକ୍ଷା ଏବଂ ନାମାଙ୍କିତ ଲାଭ ସହିତ ବୃଦ୍ଧାବସ୍ଥାରେ ଆର୍ଥିକ ସ୍ଥିରତା ଦେଇଥାଏ। ମହଙ୍ଗା ହୋଇଯିବ ସିଗାରେଟ, ଗୁଟଖା, ପାନ ମସଲାରେ ବି ବଢ଼ିବ ଦାମ। ଲୋକସଭାରେ ପାରିତ ହେଲା ବିଲ୍। ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ ପାରିତ ହୋଇଥିବା ସେଣ୍ଟ୍ରାଲ ଏକ୍ସାଇଜ୍ ବା ଆମେଣ୍ଡମେଣ୍ଟ 2025 ବିଲ୍ ତମାଖୁ ଉତ୍ପାଦ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ବିଲ୍ ମାଧ୍ୟମରେ ସିଗାରେଟ, ତମାଖୁ, ହୁକା, ଜର୍ଦ୍ଦା ଏବଂ ପାନ ମସଲା ଭଳି ଉତ୍ପାଦର ଉପରେ ଅଧିକ ଟିକସ ଲାଗିବ, ଯାହାକି ଧୂମ୍ରପାନକୁ ହ୍ରାସ କରିବା ଏବଂ ଲୋକଙ୍କର ଏହି ଖରାପ ଅଭ୍ୟାସକୁ ଛାଡ଼ିବାକୁ ଉତ୍ସାହିତ କରିବ। ପ୍ରକୃତରେ ଜିଏସଟି କ୍ଷତିପୂରଣ ସେସ୍ ଶେଷ ହେବା ପରେ ତମାଖୁ ଉପରେ ଟିକସ ରଖିବା ପାଇଁ ଏହି ବିଲ୍ ଆଗତ କରାଯାଇଛି, ଯାହା ସରକାରଙ୍କୁ ଅଧିକ ରାଜସ୍ୱ ସୃଷ୍ଟି କରିବାରେ ସହାୟକ ହେବ। ସିଗାରେଟ, ଚୋବାଇବା ବାଲା ତମାଖୁ ଓ ହୁକା ଉପରେ ନୂତନ ଶୁଳ୍କ ଲାଗିବା ସହିତ ଏହା ସ୍ୱାସ୍ଥ୍ୟ ଓ ଜାତୀୟ ସୁରକ୍ଷା ଉଦ୍ଦେଶ୍ୟରେ ମଧ୍ୟ ଲାଭକାରୀ ହେବ। ବିଲ୍ ପ୍ରସ୍ତାବ ଅନୁଯାୟୀ ଜିଏସଟି ଓ ଅସ୍ଥାୟୀ ସେସ୍ ଉତ୍ପାଦକୁ ଶୁଳ୍କ ସହିତ ବଦଳାଯିବ, ଯାହାକି ତମାଖୁ ଉତ୍ପାଦନଗୁଡ଼ିକୁ ମୂଲ୍ୟବାନ କରିବ ଏବଂ ସେଗୁଡ଼ିକୁ ସୁଲଭ ମୂଲ୍ୟରେ ମିଳିବାରୁ ଲୋକଙ୍କୁ ରୋକିବ। ଏହା ଭାରତରେ ସିଗାରେଟ ଉପରେ 53% ଟିକସ ଥିବାବେଳେ ଡବ୍ଲ୍ୟୁଏଚ୍ଓର ମାନଦଣ୍ଡ ଅନୁଯାୟୀ ଏହାକୁ 75%ରୁ ଅଧିକ ହେବା ଉଚିତ। ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ-କେୱାଇସି ପ୍ରକ୍ରିୟା। ଓଡ଼ିଶାରେ ରାସନ କାର୍ଡ ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିରେ ବଢ଼ିଆ ଫଳାଫଳ ମିଳିଛି। ଏହି ପ୍ରକ୍ରିୟାରେ 6,83,995 ମୃତ ବ୍ୟକ୍ତିଙ୍କ ନାମ ଚିହ୍ନଟ ହୋଇଛି ଏବଂ 33,128 ଅଯୋଗ୍ୟ ରାସନ କାର୍ଡ ମଧ୍ୟ ବାତିଲ କରାଯାଇଛି, ଯାହାଫଳରେ 1,20,199 ପରିବାର ସଦସ୍ୟଙ୍କୁ ବହିର୍ଭୂତ ହୋଇଛନ୍ତି। ଖୋର୍ଦ୍ଧା, କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ଜାଲି କାର୍ଡ ଧରାପଡ଼ିଥିବା ସୂଚନା ମଧ୍ୟ ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ପ୍ରଦାନ କରିଛନ୍ତି। ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ 15,33,153 ଆବେଦନ ଆସିସାରିଥିବା ବେଳେ ସେଥିରୁ 3,23,145 ଆବେଦନ ଯୋଗ୍ୟ ହିତାଧିକାରୀ ନୂଆ ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଅନ୍ୟପଟେ 7,37,530 ଆବେଦନକୁ ନିୟମ ଅନୁଯାୟୀ ଅଗ୍ରାହ୍ୟ କରାଯାଇଛି। ଅବଶିଷ୍ଟ 4,72,478 ଆବେଦନର କ୍ଷେତ୍ର ତଦନ୍ତ ବ୍ଲକ ଓ ପୌର ସ୍ତରରେ ଚାଲିଛି। ସମୁଦାୟ ପ୍ରକ୍ରିୟା ରାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଲକ୍ଷ୍ୟଭିତ୍ତିକ କରିବାରେ ପ୍ରଭାବଶାଳୀ ହେଉଛି। ଆଜିଠାରୁ ଆରମ୍ଭ ହେବ 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ। ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ 100 ଦିନିଆ ସଚେତନତା ଅଭିଯାନକୁ ଆଜିଠାରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆରମ୍ଭ ହୋଇଛି। ଏହି ଅଭିଯାନ ବାଲ୍ୟ ବିବାହ ମୁକ୍ତ ଭାରତ ମିଶନର ଏକ ବର୍ଷ ପୂରଣକୁ ସ୍ମରଣ କରିବ। କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏବଂ ରାଜ୍ୟ ମନ୍ତ୍ରୀ ସାବିତ୍ରୀ ଠାକୁର ଉପସ୍ଥିତ ରହିବେ। 100 ଦିନିଆ ଅଭିଯାନ 27 ନଭେମ୍ବର 2025ରୁ 8 ମାର୍ଚ୍ଚ 2026 ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପର୍ଯ୍ୟାୟ 1ରେ ନଭେମ୍ବର 27ରୁ ଡିସେମ୍ବର 31 ସ୍କୁଲ କଲେଜରେ ସଚେତନତା, ବିତର୍କ, ପ୍ରବନ୍ଧ ଆଲୋଚନା ଏବଂ ପ୍ରତିଜ୍ଞା କାର୍ଯ୍ୟକ୍ରମ ହେବ। ସେହିଭଳି ପର୍ଯ୍ୟାୟ 2ରେ ଜାନୁଆରୀ 1ରୁ 31 ଧାର୍ମିକ ନେତା, ସମ୍ପ୍ରଦାୟ ପ୍ରଭାବଶାଳୀ, ବିବାହ ସେବାଦାତାମାନଙ୍କ ସହିତ ସଚେତନତା ବ୍ୟାପକ କରିବା। ସେହିପରି ପର୍ଯ୍ୟାୟ 3ରେ ଫେବୃଆରୀ 1ରୁ ମାର୍ଚ୍ଚ ପଞ୍ଚାୟତ ୱାର୍ଡରେ ବାଲ୍ୟ ବିବାହ ମୁକ୍ତ ଘୋଷଣା ପାଇଁ ସଂକଳ୍ପ ପାସ୍ ହେବ। ତେବେ ଅଭିଯାନକୁ ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତିରାଜ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ସହଯୋଗ କରିବ। ଦେଶବ୍ୟାପୀ ପରିବର୍ତ୍ତନ କାହାଣୀ ଉପରେ ଆଧାରିତ ସ୍ୱତନ୍ତ୍ର ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ ହେବ। ସମସ୍ତଙ୍କୁ ଅଭିଯାନରେ ଯୋଗଦେଇ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନରେ ଅଂଶ ନେବାକୁ ଆହ୍ୱାନ କରାଯାଇଛି।
ସରକାରଙ୍କ ବଡ଼ ଆକ୍ସନ, ଖୁବ୍ ଶୀଘ୍ର ବ୍ୟାନ୍ ହେବ ଲୋକଙ୍କୁ ବ୍ଲାକମେଲିଂ କରୁଥିବା 87ଟି ବେଆଇନ ଆପ୍ଲିକେସନ। ଭାରତରେ ଠକେଇ ଓ ସାଇବର ଅପରାଧରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ 87ଟି ବେଆଇନ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଆପ୍ଲିକେସନଗୁଡ଼ିକରେ ଲୋକମାନଙ୍କୁ ବ୍ଲାକମେଲ କରାଯାଉଥିଲା ଏବଂ ଡାଟାର ଅପବ୍ୟବହାର ହେଉଥିଲା, ଯାହାକୁ ଧ୍ୟାନ ଦେଇ କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ଲୋକସଭାରେ ଜଣାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଆଇନ 2020ର ଧାରା 69A ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ବେଆଇନ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲାଗିବା ପରେ ନୂତନ ବ୍ୟବହାରକାରୀମାନେ ସୁରକ୍ଷିତ ରହିବେ ଏବଂ ଏହି ଆପ୍ଲିକେସନ ଇନଷ୍ଟଲ କରିପାରିବେ ନାହିଁ। ଲୋକଙ୍କୁ ଠକେଇରୁ ସୁରକ୍ଷିତ ରଖିବା ପାଇଁ ସରକାର ଡିଜିଟାଲ ଭାବରେ ନିରାପଦ ପରିବେଶ ସୃଷ୍ଟି କରିବାରେ ଧ୍ୟାନ ଦେଉଛନ୍ତି। ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଏବେ ହିଁ କରନ୍ତୁ ଆବେଦନ। ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନା ପାଇଁ ଏବେ ଚାଲିଛି ଆବେଦନ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ଏଯାଏ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବରେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ମହାମାରୀର ରୂପ ନେଲାଣି ଏଚ୍ଆଇଭି, ମହିଳା ପିଲାମାନଙ୍କ ମଧ୍ୟରେ ବ୍ୟାପିଲାଣି ସଂକ୍ରମଣ, ଚେତାବନୀ ଦେଲା WHO. ପାକିସ୍ତାନରେ ଏଚ୍ଆଇଭି ସଂକ୍ରମଣ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରୁଛି ଏବଂ ବର୍ତ୍ତମାନ ଏହା ସମସ୍ତ ବର୍ଗ, ମହିଳା ଏବଂ ପିଲାମାନଙ୍କୁ ପ୍ରଭାବିତ କରୁଛି। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ 2010ରେ 16,000 ନୂତନ ଏଚ୍ଆଇଭି ମାମଲା ଥିଲେ 2024ରେ ଏହା 48,000କୁ ବୃଦ୍ଧି ପାଇଛି, ଯାହାକି ପ୍ରାୟ 3 ଗୁଣା ବୃଦ୍ଧି ସୂଚାଇଛି। ଏହି ବୃଦ୍ଧି କେବଳ ସଂଖ୍ୟାର ନୁହେଁ, ବରଂ ସଂକ୍ରମଣର ସମସ୍ତ ବୟସ ଏବଂ ସାମାଜିକ ଗୋଷ୍ଠୀକୁ ପହଞ୍ଚିଛି। ଏଚ୍ଆଇଭି ବୃଦ୍ଧିର ପ୍ରଧାନ କାରଣ ହେଉଛି ଅସୁରକ୍ଷିତ ଇଞ୍ଜେକ୍ସନ ଏବଂ ରକ୍ତ ସ୍ଥାନାନ୍ତର, ଗର୍ଭବତୀ ମହିଳାମାନଙ୍କ ପାଇଁ ପରୀକ୍ଷାର ଅଭାବ, ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ସଚେତନତାର ଅଭାବ ଅନ୍ତର୍ଭୁକ୍ତ। ଗତ କିଛି ବର୍ଷରେ ପିଲାମାନଙ୍କ ମଧ୍ୟରେ ନୂତନ ଏଚ୍ଆଇଭି ମାମଲା 530ରୁ 1800ରେ ବୃଦ୍ଧି ପାଇଛି, ଯାହାକି ପ୍ରକୋପର ଗୁରୁତ୍ୱକୁ ସୂଚାଇଥାଏ। WHO ବିଶ୍ୱାସ କରେ ଯେ ଯଦି ସରକାର, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ସମାଜର ସଚେତନତା ଏକାଠି କାମ କରି ସମୟୋଚିତ ପରୀକ୍ଷା ଏବଂ ଚିକିତ୍ସା ପ୍ରଦାନ କରନ୍ତି, ତେବେ ଏହି ସଙ୍କଟକୁ ରୋକାଯାଇପାରିବ। ନଚେତ୍ ଏହା ପାକିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଏବଂ ଆର୍ଥିକ ବିପଦ ହୋଇପାରେ। ଇଭି ଗାଡ଼ିରେ 340 କୋଟି ସବସିଡି, ସୂଚନା ଦେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟରେ ଏବେ 2,19,677ଟି ଇଭି ଗାଡ଼ି ଚଳାଚଳ କରୁଛି ଓ ସରକାରୀ ବିଭାଗରେ 680ଟି ଇଭି ଗାଡ଼ି କିଣାଯାଇଛି। ସରକାର ଇଭି ପ୍ରଚାର ପାଇଁ 340 କୋଟି 95 ଲକ୍ଷ 75,481 ଟଙ୍କାର ସବସିଡି ଦେଇଛନ୍ତି ଏବଂ ଭୁବନେଶ୍ୱରରେ 12ଟି ଚାର୍ଜିଂ ଷ୍ଟେସନ ସ୍ଥାପନ କରିଛି। ଏହା ସହିତ ଲଘୁ ଖଣିଜ ଲୁଟ୍ ନେଇ ବିଧାନସଭାରେ ଜଣାପଡ଼ିଛି ଯେ 2022ରୁ ଅକ୍ଟୋବର 2025 ପର୍ଯ୍ୟନ୍ତ 126 କୋଟି ଅର୍ଥଦଣ୍ଡ ଆଦାୟ ହୋଇଛି, ଯେଉଁଥିରୁ ଚଳିତ ବର୍ଷ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜସ୍ୱ 655 କୋଟି ପହଞ୍ଚିଛି। ଚୋରା ଚାଲାଣ ବିରୋଧରେ 30 ଜିଲ୍ଲାରେ 15,187 ଧରପଗଡ଼ ହୋଇଛି, 3119 ମାମଲା ରୁଜୁ ହୋଇଛି ଓ 126 କୋଟି 51 ଲକ୍ଷ 78 ହଜାର ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସର୍ବାଧିକ ବାଲି ଚୋରି ଧର୍ମଶାଳା, ଝାରସୁଗୁଡ଼ା, ପିପିଲି, ଟାଙ୍ଗୀ, ମାର୍ଶାଘାଇ, ବାରଙ୍ଗ, କିଣିହା, ଜଳେଶ୍ୱର, ହିନ୍ଦୋଳ, ପୁରୁଷୋତ୍ତମପୁର ଓ ରଘୁନାଥପୁର ତହସିଲରେ ହେଉଥିବା ଚିହ୍ନଟ ହୋଇଛି। ମହାଶିବରାତ୍ରି ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ।
ଏକାମ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶିବରାତ୍ରି ପୂର୍ବରୁ ଏବଂ ଆସନ୍ତା ଜୁନ୍ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ କରିବାକୁ ଲକ୍ଷ୍ୟ ରଖି ତ୍ୱରିତ ବେଗରେ ଆଗକୁ ବଢ଼ାଯାଉଛି। ଜମି ଅଧିଗ୍ରହଣ ସମସ୍ୟାର ସମାଧାନ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। 2023ରୁ କାମ କରୁଥିବା କଣ୍ଟ୍ରାକ୍ଟର ପଛଘୁଞ୍ଚା ଦେବାରୁ ପ୍ରକଳ୍ପରେ ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକୁ 3ରୁ 4 ଭାଗରେ ବିଭକ୍ତ କରି ମାର୍ଚ୍ଚ ପୂର୍ବରୁ ମନ୍ଦିରର ପାରିପାର୍ଶ୍ୱିକ ସମସ୍ତ କାମ ସାରିବାକୁ ଟାର୍ଗେଟ ଧରାଯାଇଛି। ଫେବୃଆରୀ ଶେଷରେ ପାର୍କିଂ ଓ ପ୍ଲାଜା କାମ ସାରି ମାର୍ଚ୍ଚରେ ଲିଙ୍ଗରାଜ ଓ ଅନନ୍ତ ବାସୁଦେବ ମନ୍ଦିର ପାରିପାର୍ଶ୍ୱିକ କାମ ଶେଷ କରାଯିବ। ବ୍ୟାଖ୍ୟାନ କେନ୍ଦ୍ର ପାଇଁ କିଛି କିଛି ସମୟ ଅଧିକ ଲାଗିପାରେ। ବିନ୍ଦୁସାଗର, ଦେବୀ ପାଦହରା, ପାପନାଶିନୀ ପୁଷ୍କରିଣୀ ଏବଂ ପାରିପାର୍ଶ୍ୱିକ ଅଞ୍ଚଳକୁ ସୁନ୍ଦରୀକରଣ ପାଇଁ ଏଏସ୍ଆଇ ସହିତ ଆଲୋଚନା ଚାଲିଛି ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅଧପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ର ସାରିବାକୁ ସରକାରଙ୍କ ତାଗିଦ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପଞ୍ଚାୟତିରାଜ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିର୍ମାଣ କାମ ଦ୍ରୁତ ଗତିରେ ସାରିବା ପାଇଁ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଅକ୍ଟୋବର 15 ସୁଦ୍ଧା ସାରିବାକୁ ଥିବା 1993ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 1461ଟିର ନିର୍ମାଣ ଶେଷ ହୋଇସାରିଛି। କିନ୍ତୁ 532ଟି କେନ୍ଦ୍ର ଅଧପନ୍ତରିଆ ଅବସ୍ଥାରେ ରହିଛି। ଏହି କେନ୍ଦ୍ରଗୁଡ଼ିକୁ ଡିସେମ୍ବର 10 ସୁଦ୍ଧା ସାରିବାକୁ ପୁନର୍ବାର କଠୋର ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ପାଣ୍ଠି ମଞ୍ଜୁର ଏବଂ ଜମି ଚିହ୍ନଟ ହୋଇଛି, କିନ୍ତୁ କାମ ଆରମ୍ଭ ହୋଇନାହିଁ, ସେମାନଙ୍କର ନୂତନ ଯୋଜନାରେ ଗ୍ରହଣ କରାଯାଇ ଏବେ ପ୍ରତି ଅଙ୍ଗନବାଡ଼ି ପାଇଁ 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ଭାରତରେ ପହଞ୍ଚିଲେ ପୁଟିନ। ଆଜି 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ସାମିଲ ହେବେ ରାଷ୍ଟ୍ରପତି ପୁତିନ। ଭାରତରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦିଲ୍ଲୀ ପାଲମ ବିମାନ ବନ୍ଦରରେ ପୁଟିନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିମାନ ବନ୍ଦରକୁ ଯାଇ ପୁଟିନଙ୍କୁ ସ୍ୱାଗତ କରିଛନ୍ତି। ପୁଟିନ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ନୂଆ ସୋପାନରେ ଭାରତ ରୁଷିଆ ସମ୍ପର୍କ ପାରିପାର୍ଶ୍ୱିକ ସହଯୋଗ ଏବଂ ବିଶ୍ୱାସର ବନ୍ଧନରେ ଦୃଢ଼ ହୋଇଛି, ଯାହାକୁ ମୋଦି ପୁଟିନ ସମ୍ମିଳନୀ ଦ୍ୱାରା ସାରା ବିଶ୍ୱ ଦେଖିବାକୁ ପାଇବ। ନୂଆଦିଲ୍ଲୀରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ରାଷ୍ଟ୍ରପତି ପୁଟିନଙ୍କ ଆୟୋଜନ ହୋଇଛି ଏବଂ ସେ 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ଯୋଗଦେବେ, ଯେଉଁଥିରେ ମେଗା ଡିଲ୍, ସେନା, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ ସହଯୋଗୀ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଭାରତ ରୁଷିଆ ବାଣିଜ୍ୟ କାରବାର 2014ରୁ 16 ବିଲିୟନରୁ ବୃଦ୍ଧି ପାଇ 65 ବିଲିୟନକୁ ଯାଇଛି ଏବଂ ଆସନ୍ତା ବର୍ଷ 100 ବିଲିୟନ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଭାରତ ଆମେରିକା ସମ୍ପର୍କ ବେଳେ ରୁଷିଆ ସହିତ ଭାରତର ସହଯୋଗ ଘନିଷ୍ଠ ହୋଇଛି। ତେଲ କ୍ରୟ, ସୁପରସୋନିକ୍ ମିସାଇଲ, ଟ୍ୟାଙ୍କ ବିକ୍ରୟ ଓ ରକ୍ଷା ସହିତ ବହୁ ମେଗା ଡିଲ୍ ହେବାର ସମ୍ଭାବନା ରହିଛି। ଗତବର୍ଷ ବ୍ରିକ୍ସ ସମିଟ୍ ଓ ଏସସିଓ ସମ୍ମିଳନୀରେ ମୋଦି ପୁଟିନ ଦ୍ୱିପାକ୍ଷିକ ସହଯୋଗରେ ଭାରତ ରୁଷିଆ ସମ୍ପର୍କରେ ଦୃଢ଼ତା ପ୍ରମାଣିତ କରିଥିଲା। ବର୍ତ୍ତମାନ ରାଜ୍ୟରେ ଗଠନ ହେବନି କୌଣସି ପଞ୍ଚାୟତ କି ବ୍ଲକ। ଆସିଲା ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଗଠନ ହେବନି କୌଣସି ପଞ୍ଚାୟତ କି ବ୍ଲକ। ଏ ନେଇ ବିଧାନସଭା ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ କହିବା ଅନୁସାରେ 2501 ଗାଁ ପଡ଼ା ଗାଁ ମାନ୍ୟତା ଆବେଦନ ଖାରଜ କରିଛି ରାଜସ୍ୱ ବିଭାଗ। 5566 ଗାଁକୁ ପଡ଼ା ଗାଁ ମାନ୍ୟତା ଦେବାକୁ ରାଜସ୍ୱ ବିଭାଗ ପାଖରେ ଆବେଦନ ହୋଇଥିଲା। ଅବଶିଷ୍ଟ 1177 ଗାଁର ପ୍ରସ୍ତାବ ବିଚାରାଧୀନ ଅଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ରାୟଗଡ଼ାରୁ ସର୍ବାଧିକ 256, ମାଲକାନଗିରିରୁ 235, ଗଜପତିରୁ 233, ଗଞ୍ଜାମର 200 ଗାଁକୁ ପଡ଼ା ଗାଁ କରିବାର ଆବେଦନ ଖାରଜ ହୋଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହାନଦୀ ଜଳ ବିବାଦ ତୁଟିବ କି ଅଡୁଆ? ଏ ନେଇ ଆଜି ହେବ ବଡ଼ ବୈଠକ। ମହାନଦୀ ଜଳ ବିବାଦକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଧାନସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଗତ 10 ନଭେମ୍ବରରେ ମୁଖ୍ୟ ସଚିବ ସ୍ତରରେ ବୈଠକ ହୋଇଛି ଏବଂ ଇଷ୍ଟର୍ଣ୍ଣ ଜୋନ୍ ବୈଠକରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଦୁଇ ରାଜ୍ୟଙ୍କୁ ନେଇ ଆଲୋଚନା କରିଥିଲେ। ଓଡ଼ିଶା ଓ ଛତିଶଗଡ଼ର ଟେକ୍ନିକାଲ ଟିମ୍ 6 ଥର ଆଲୋଚନା କରିଛି ଏବଂ ଆଜି ପୁଣି ଥରେ ଜଏଣ୍ଟ ଟେକ୍ନିକାଲ।
ଟେକ୍ନିକାଲ ବୈଠକ ହେବ। ଏହି ମାସର 20 ତାରିଖରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ମଧ୍ୟ ଶୁଣାଣି କରିବାକୁ ଯାଉଛି। ଗୃହରେ ଉଠିଥିବା ପ୍ରଶ୍ନର ଉତ୍ତରରେ କଂଗ୍ରେସ ନେତା ରାମଚନ୍ଦ୍ର କାଡାମ ସରକାରଙ୍କୁ ପଚାରିଥିଲେ ଯେ ଗତ 16 ମାସରେ କେତେଥର ଦୁଇ ରାଜ୍ୟ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ଅନୁସାରେ ନୂଆଦିଲ୍ଲୀରେ ସେ ଗୃହମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଆପୋଷ ମାଧ୍ୟମରେ ସମାଧାନ ଖୋଜିଛନ୍ତି। ଏହା ସହିତ ଦୁଇଥର ସଚିବ ସ୍ତରୀୟ ବୈଠକ ଏବଂ ଛଅଟି ଟେକ୍ନିକାଲ ବୈଠକରେ ବିବାଦ ନେଇ ଚର୍ଚ୍ଚା ହୋଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।